ଏତିକି ନୁହଁ, ପୁଣି ଆ ଭିତରେ ଭର୍ତ୍ତି ହେଇଛନ୍ତି ତା ଛୁଆ ପିଲାମାନେ। ତ ଖାଇବା ପିଇବା ସରିଲାଣି। ଏବେ ଆମେ ଖାଇ ପିଇକି ମା ଝିଅ ପଳେଇ ଆସିଲୁ ଶୋଇବା ପାଇଁ। ଆଉ ୟା ଏଇଟା ହେଉଛି ଟମାଟୋ ସସ୍ଟା, ଏଇଟା ସୋୟା ସସ୍, ଏଇଟା ହେଉଛି ଚିଲି ସସ୍ଟା, ଆଉ ଏଇଟା ହେଉଛି ମଇଦା, ଆଉ ଏଇଟା ହେଉଛି ଭିନେଗାରଟା।
କେକ୍ କାଟିବାନି, ଏଇ ଥଣ୍ଡା ହେରିକା ଥୋଇକିରି।
କେକ୍ ଆମର ସବୁ ବର୍ଷ କଟାଯାଏ, ବୁଝିଲେ?
ନାଇଁ, ଏ ବର୍ଷ କେକ୍ ଫେକ୍ କେ ନାହିଁ, ଏ ବର୍ଷ ଆଉ କେକ୍ ନାହିଁ।
କେକ୍ ଏ ବର୍ଷ କଟା ହେବନି। ଆଉ ହେଉଛି ବୋଉ ତ ନାହାନ୍ତି, ନହେଲେ ଦୁଇ ଜଣ ପାଇଁ କେକ୍ କଟା ହୁଏ। ଏ ବର୍ଷ କେକ୍ କିନ୍ତୁ କଟା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ହେଉଛି କ'ଣ ନା, ଆଜି ହେଉଛି ମଦର୍ସ ଡେ। ସମସ୍ତଙ୍କୁ ହାପି ମଦର୍ସ ଡେ। ସବୁ ମାଆମାନଙ୍କୁ, ଦୁନିଆରେ ଯେତେ ମା ଅଛନ୍ତି ସମସ୍ତଙ୍କୁ ହାପି ମଦର୍ସ ଡେ, ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କୋଟି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମାଆମାନଙ୍କର ସ୍ଥାନ କେହି ବି ନେଇପାରିବେନି, କେବଳ ପେଟର ଭୋକ ଆଉ ଆଖିର ଲୁହ କେବଳ ମା ହିଁ ଗୋଟିଏ ବୁଝିଥାଏ। ତ ମୋ ମା ତ ପାଖରେ ନାହିଁ, ମୁଁ ତ ମୋ ଶାଶୁଘରେ ଅଛି। ତ ମୋ ଶାଶୁମାନଙ୍କ ପାଖରେ ମୁଁ ରହିଛି ବର୍ତ୍ତମାନ। ତ ଶାଶୁମାରେ ମୋର ଦୁଇଟା ଶାଶୁ, ଗୋଟେ ଶାଶୁ ନାହାନ୍ତି, ମୋ ନିଜ ଶାଶୁ ଯିଏ, ଆଉ ଖୁଡ଼ି ଶାଶୁ ଅଛନ୍ତି। ତ ଖୁଡ଼ି ଶାଶୁଙ୍କ ପାଖରେ ଆଜି ଦେଖିବା ମଦର୍ସ ଡେ ସେଲିବ୍ରେସନ୍ କରିବା, ସେ ଆଜି କ'ଣ ଖାଇବେ ଆଉ ତାଙ୍କର ୱିଶ୍ ପୁରା ତାକୁ ଫାଷ୍ଟ ୱିଶ୍ କରିଦେବା। ସେ ଏବେ ମାଛ ଭାଜୁଛନ୍ତି, ଆଉ ତ ଚାଲନ୍ତୁ ତାଙ୍କୁ ୱିଶ୍ କରିଦେବା, ତାପରେ ହେଉଛି ସେ କ'ଣ ଖାଇବେ ତାଙ୍କୁ ପଚାରିବା। ତ ଚାଲନ୍ତୁ ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ହଁ ସାନ ବୋଉ, ହାପି ମଦର୍ସ ଡେ। ଆଜି ମଦର୍ସ ଡେରେ ତମେ କ'ଣ ଖାଇବ କହୁନ?
ମୁଁ ଖାଇବି କ'ଣ ସେଇଟା, ଲିଚୁ ଜୁସ୍। ଲିଚୁ।
ମାନେ ପିଇବ, କିଛି ଖାଇବନି?
ନା।
ହଁ।
ଗୁପଚୁପ ଖାଇବି। ଆଉ ସେ ଯୋଉ ତୋ ଝିଅ କିଣୁଛ କଡ଼ କଡ଼, ସେଥିରୁ ଗୋଟେ ପିଇବି।
କଡ଼ କଡ଼ ମାନେ ଡ୍ରିଙ୍କୋ? ମାନେ ଲିଚୁ ଜୁସ୍ ପିଇବ ଖାଲି? ଆଁ?
ଜଳୀୟ ଅଂଶ ନାହିଁ।
ଜଳୀୟ ଅଂଶ ନାହିଁ, ସେଇଗୁଡ଼ା ଖାଲି ପିଇବ? ଆଚ୍ଛା।
ବୁଢ଼ୀ ହେଲେ ଆଉ ଜଳୀୟ ଅଂଶ କୁଆଡ଼େ ଅଛି?
ଖାଲି ପିଇବା ପାଇଁ କହୁଛୁ ଏତିକି ମାତ୍ର? ହେଲେ ଆଉ କ'ଣ କହିବ ବୋଲି?
ନାଇଁ, ଆରେ ବୁଲିବାକୁ ଯିବାକୁ ଇଚ୍ଛା।
ବୁଲିବାକୁ କୁଆଡ଼େ ବୁଲିବାକୁ ଯିବ?
ଟିକେ ଯିବାକୁ ଇଚ୍ଛା। ନିମାପଡ଼ା।
ନିମାପଡ଼ା ଯିବା ବୁଲିବା ପାଇଁ? ଆଉ ଚାଲୁନ।
ନିମାପଡ଼ାଟା ଦେଖି।
ଆଜି ତ ହବନି, ଆଜି ତ ହବନି, ଦେଖିବା କୋଉଦିନ ଯିବା। କଟା ହବ ନା କେକ୍ କଟା ହବନି?
କେକ୍ କାଟିବାନି, ଏଇ ଥଣ୍ଡା ହେରିକା ଥୋଇକିରି।
କେକ୍ ଆମର ସବୁ ବର୍ଷ କଟାଯାଏ, ବୁଝିଲେ?
ନାଇଁ, ଏ ବର୍ଷ କେକ୍ ଫେକ୍ କେ ନାହିଁ, ଏ ବର୍ଷ ଆଉ କେକ୍ ନାହିଁ।
କେକ୍ ଏ ବର୍ଷ କଟା ହେବନି। ଆଉ ହେଉଛି ବୋଉ ତ ନାହାନ୍ତି, ନହେଲେ ଦୁଇ ଜଣ ପାଇଁ କେକ୍ କଟା ହୁଏ। ଏ ବର୍ଷ କେକ୍ କିନ୍ତୁ କଟା ହେବନି, କହୁଛନ୍ତି ପିଇବେ ବୋଲି, ଦେଖିବା ତାଙ୍କୁ ପିଆ ପିଇ କରିକି ଦେଇଦେବା।
ହଁ, ଜଣଙ୍କ ପାଇଁ କାହିଁ କରିବ, ଆଉ ଜଣେ ତ ନାହିଁ।
ହାଁ?
ନାହିଁ ଆମର, କାହିଁ ଆଉ ଜଣଙ୍କ ପାଇଁ ସେକେଣ୍ଡ ଲାଟ କରିବୁ?
ଏଠି ମାଛ ତରକାରୀ ହେଉଛି, ମାଛ ଭଜା ହେଇଛି, ଏଠି ସବୁ ଯୋଗାଡ଼ ହେଉଛି, ମାଛ ତରକାରୀ ହେବ।
କଣ ହଉଛି ତମର?
ଦେହ ଭଲ ନାହିଁ ବା, ମୁଁ ମରୁଛି। ଭିଡ଼ିଓ କରୁଛନ୍ତି ନା, ମରୁଛି ତାଙ୍କର ଦେହ ଖରାପ ଭଲ ନାହିଁ। ମାଛ ତରକାରୀ କରିକି ଆସିଲେ, ତାପରେ ଏଇଠି ପଡ଼ିଛନ୍ତି। ଆଉ ମଦର୍ସ ଡେରେ ଦେହ ଖରାପ ମାମାଙ୍କର, ସାନ ମାମାଙ୍କର ଦେହ ଖରାପ। ଏଠିକା ତରକାରୀ କରିକି ଆସିଲେ, ଏମିତି ଦେହଟା ଏମିତି ଖରାପ ହେଇଗଲା। ସବୁ ମରୁଛି ଏଠି। ମଦର୍ସ ଡେରେ ଦେହ ଖରାପ ମାନେ ନା।
ଠିକ, ଗୋଟେ ପାଣି ପିଇବି, ପାଣି।
ପାଣି ପିଇବୁ? ମୋ ହାତଟା ଦେଇଛୁ କ୍ୟାମେରା ଆଗରେ ପୁରେଇରେ ହାତଟା ଦେଇଛୁ। କଣ ଖାଉଛୁ?
ଚକୋଲେଟ ଗୋଟେ ଖାଉଥିଲା, ଗୋଟେ ଚକୋଲେଟ ଖାଉଛି।
ମୁଣ୍ଡଟାକୁ କିଏ କୁଣ୍ଡେଇ ଦେଇଛନ୍ତି ତୋର ଏମିତି? ବଢ଼ିଆ ହେଇଛି। ଆଉ ବେଣୀ ପକେଇ ଦେଇଛନ୍ତି। ଆଉ ଆଜି ମଦର୍ସ ଡେ ତୋତେ ଗିଫ୍ଟ ଦେଇଛନ୍ତି ବେଣୀ ପକେଇକି, ଆଉ ବଢ଼ିଆ ଲାଗୁଛି। ମାନେ ଭଲ ଭାବରେ କୁଣ୍ଡେଇ ଦେଇଥିଲେ ଯେ ବେଣୀ ପକେଇକି, କିନ୍ତୁ ଏମିତି ହେଇଗଲାଣି। ଆଉ ସେତେବେଳେ କୁଣ୍ଡେଇ ଦେଇଥିଲେ, ଏମିତି ହେଇଗଲାଣି ସେଟା ସବୁ।
ଆଗରୁ ନହେଲେ ଭିଡ଼ିଓ କରିପାରିଥିଲ।
ହଉ, ମନେ ତ ନଥିଲା। ଆଉ ଏପଟେ ବେଣୀ ହେଇଥିଲା, ଏପଟେ ବେଣୀ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ନା। ଏଠି ମାଛ ତରକାରୀ। ମାଛ ଖାଇବୁ ଟି?
ନୋ।
ମାଛ କାଇଁ ଖାଇବୁନି?
ଆରେ, ମୁଁ 2 ଦିନରେ ମାଛ ଖାଇ। ଏବେ ଗରମ ଦିନ ଆଇଲି, ମାଛ ଗୁଡ଼ା।
ମରିଯାଉଛି।
ଖାଇବୁ? ଖାଇବୁ ମାଛ? ଖାଇବୁ ନା ଖାଇବୁନି?
ନା, ଛାଡ଼ିବିନି। ନା ନା।
ମାଛ ଖାଇବୁ ନା କ'ଣ ଖାଇବୁ? ଖାଲି ଡାଲି, ମାଛ ଭଜା? କ'ଣ ଖାଇବୁ କହ, କ'ଣ ଖାଇବୁ କହୁନୁ?
ମାମା, ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି।
ହଁ, ତୁ କହୁନୁ, ତୁ କ'ଣ ଖାଇବୁ କହୁନୁ? ମାଛ ଭଜା।
ନା ନା।
କ'ଣ ଖାଇବୁ କହ?
ନା।
କହ, କ'ଣ ଖାଇବୁ କହ?
ମାଛ ଭଜା। ଦେଖ, ମାନେ
ଡାଲି, ମାଛ ଭଜା, ତରକାରୀ ଖାଇବୁନି?
ପୁରା ଛୋଟିଆ, ପୁରା ଛୋଟିଆ, ପୁରା ଛୋଟିଆ।
ଚଲେ।
ଆଉ ମାଛ ତରକାରୀ ବି ପୁରା।
ହଁ, ସେମିତି କଣ ହଉଛୁ ଗୋଟେ ବସି ସେମିତି କଣ ହଉଛୁ? ହଁ।
ନହେଲେ ମାଛ ତରକାରୀ ମାଛ ପୁରା ପୁରା ଛୋଟିଆ ଦିଅ। ଆଉ ମାଛ ତରକାରୀ ନୁହଁ। ପୁରା ଛୋଟିଆ ଦିଅ।
କଣ ଖାଇବୁ?
ମାଛ ଭଜା ନୁହଁ, ପୁରା ଛୋଟିଆ ଦିଅ। ଆଉ ମାଛ ତରକାରୀ
ତାହେଲେ କଣ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁନି ବୋଲି କହୁଛି। କଣ କରିବି ମୁଁ ଜାଣିନି।
ଚାଲ।
ତାହେଲେ କଣ ଖାଇବୁ କହ? ଡାଲି, ମାଛ ଭଜା, ଆଉ କଣ?
ମାଛ ଭଜା ନୁହଁ।
ଆଉ?
ମାଛ ଭଜା ପୁରା ଏତିକି, ପୁରା ଛୋଟ, ଦୁନିଆ ଠାରୁ ପୁରା ଛୋଟ ଦିଅ। ଆଉ ମାଛ ତରକାରୀ ଦୁନିଆ ଠାରୁ ପୁରା ଛୋଟ ଦିଅ, ପୁରା।
ପାଗଳି, ପାଗଳି ହେଇଗଲା, ପାଗଳି ହେଇଗଲା ଇଏ।
ପୁରା।
ପାଗଳି ହେଇଗଲା ଲୋ, ମୋ ଝିଅ ପାଗଳି ହେଇଗଲା, ପାଗଳି ହେଇଗଲା ଲୋ, ମୋ ଝିଅ ପାଗଳି ହେଇଗଲା। ହଉ।
ହେଲା।
ଚାଲନ୍ତୁ ବଢ଼ାବଢ଼ି କରି ଖାଇବା। କ'ଣ ଶୋଇପଡ଼ିଲା ନା କ'ଣ? ଆଁ, ତା ଛୁଆ ପିଲାମାନେ ଶୋଇଛନ୍ତି ଏଠି। ଏତିକି ନୁହଁ, ପୁଣି ଆ ଭିତରେ ଭର୍ତ୍ତି ହେଇଛନ୍ତି ତା ଛୁଆ ପିଲାମାନେ। ତ ଖାଇବା ପିଇବା ସରିଲାଣି। ଏବେ ଆମେ ଖାଇ ପିଇକି ମା ଝିଅ ପଳେଇ ଆସିଲୁ ଶୋଇବା ପାଇଁ। ଆଉ ୟା ପରେ ଷ୍ଟାର୍ଟ ହେବ ମୋମୋ। ମଦର୍ସ ଡେରେ ସ୍ପେଶାଲ୍ ମୋମୋ। ମୋ ଝିଅ କହୁଛି, ବହୁତ ଦିନ ହେଲାଣି କହିଲାଣି ଆଜି ମୋମୋ କରିକି ଦେବି ବୋଲି, ତ କରିକି ଦେଇପାରୁନି। ଆଜି ଫାଇନାଲ୍ ନ କଲେ ସେ ମୋତେ ଘରୁ ବାହାର କରିଦେବ ଯାହା ଜଣାପଡ଼ୁଛି। କିନ୍ତୁ ଆଜି କରିକି ଦେବାଟା ପୁରା ସିଓର। କ'ଣ ଦେବି ନା ଦେବିନି ଆଜି? ଆଁ ଗେଲୁ, ଆଜି ମୋମୋ ଖାଇବୁଟି? ଆଁ, ଖାଇବୁ ନା ଖାଇବୁନି କହ? ଖାଇବୁଟି? ଓହୋ, ମୁଁ ଆଜି କରିକି ଦେବି ମୁଁ, ବ୍ୟସ୍ତ ହବନି। ଆଉ ଟିକେ ରେଷ୍ଟ ନେଇଯା, ତାପରେ ହେଉଛି ମୋମୋ ଷ୍ଟାର୍ଟ କରିବା। ନା ନା।
ମୁଁ ବି ମୋ ପନିର ପିଜ୍ଜା ଷ୍ଟାର୍ଟ କରିବି।
ତ ମଦର୍ସ ଡେରେ ସ୍ପେଶାଲ୍ ମୋମୋ ପାଇଁ ଏଗୁଡ଼ା ସବୁ କିଣା ହେଇକି ପଳେଇ ଆସିଛି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ଏଇଟା ହେଉଛି ଟମାଟୋ ସସ୍ଟା, ଏଇଟା ସୋୟା ସସ୍, ଏଇଟା ହେଉଛି ଚିଲି ସସ୍ଟା, ଆଉ ଏଇଟା ହେଉଛି ମଇଦା, ଆଉ ଏଇଟା ହେଉଛି ଭିନେଗାରଟା। ମୋମୋ କରିବା ପାଇଁ ମୁଁ ସବୁ ପ୍ରସ୍ତୁତ କରିସାରିଛି ଏଠି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସ୍ତୁତ କରିଛି। ଏଠି ମଇଦା ଚକଟିକି ରଖିଦେଇଛି। ଏଠି ପୁରା ହାର୍ଡ଼ ମାନେ ଚକଟିଛି, ମାନେ ବେଶୀ ନରମ ବି ଚକଟିନି, ବେଶୀ ହାର୍ଡ଼ କରି ଚକଟିଛି। ଯେତେବେଳେ ରହିଯିବ, ତାପରେ ସଫ୍ଟ ହେଇଯିବ। ତ ଏଠି ଗାଜର ଆଉ କୋବି ତାକୁ ହେଉଛି ଚପ୍ କରିଦେଇଛି। ଆଉ ଏଠି ପିଆଜ ଆଉ ଅଦା ରସୁଣ ବି ଚପ୍ କରିଦେଇଛି। ଏବଂ ମୋ ଝିଅ ପନିର କରିଛି। ଏଇଟା ସତ ସତ ପନିର ନା କ'ଣ ବା? ପନିର ଭଳିଆ ଦେଖାଯାଉଛି। ଦେଖିଲେ, ଦେଖିଲେ, ଦେଖିଲୁ, ସୋଲ ଗୁଡ଼ାକ କାଟିକି ପନିର କରିଛି, ବଢ଼ିଆ ଦେଖାଯାଉଛି ପୁରା ପନିର। ତ ଏଠି ଦେଖ, ଖଣ୍ଡ ଖଣ୍ଡ ପୁରା ଦେଖେ।
ଖଣ୍ଡ ଖଣ୍ଡ ମୁଁ ତମେ ମତେ ଇ କର।
ଆଁ, ଦେଖେ, ହାତ ମାରିବି?
ନା, ତମେ ହାତ ମାରିବନି, ମୁଁ ବନେଇଛି ମାନେ ମୁଁ ହାତ
ପୁରା ପନିର ପୁରା ଡିଟୋ ନା? ହଉ, ତାକୁ ପ୍ରଥମେ ଭାଜିଦେବା, ତାପରେ ଏଇଟା ତିଆରି କରିବା, ବୁଝିଲୁ? ଏଇଟା ବି ଭାଜି ହେଇଗଲା ପରେ ପିଆଜ ପକେଇବା। ଅଦା ରସୁଣ ଅଲଗା ଅଲଗା ହେଉଛି କାଟି ପାରିବି, ନହେଲେ ଏଇଠି ହେଉଛି ଏକାଠି କରିକି କାଟିଦେବି। ମୁଁ ଏକାଠି କାଟିଦେଇଛି। ତାପରେ ପକେଇଦେବା ଗୋଲମରିଚ ଗୁଣ୍ଡ।
କ'ଣ କରୁଛୁ? ତାପରେ ସୋୟା ସସ୍।
ମୋର ଦେଖନ୍ତୁ, ତାପରେ ମାମା ମାମା ଟିକେ ଦେଲ।
କ'ଣ?
ଏଇଟା ଟିକେ ଦେଲ।
ଲୁଣ ହେଉଛି ପକେଇଦେବି, ଲୁଣ ଟିକେ ପକେଇଦେବା।
ଟିକେ ଦେବେନି। ମୁଁ ବି ଟିକେ ଖଟା ଖାଇବି।
ଦେଖନ୍ତୁ, ଏଠି ଷ୍ଟିମ୍ ବସେଇଛି। ଏମିତି ଗୋଟେ ଛୋଟ ଇଟିଲି ଛାଞ୍ଚ ଥିଲା, ତାପରେ ଏଇଟା ହେଉଛି ଜାଲିଟା, ତା ଉପରେ ହେଉଛି ରଖିକି ଏମିତି ଷ୍ଟିମ୍ ଦେଉଛି ଏଇଟା। ଆଉ ଏଠି ସେପ୍ ଦେଖନ୍ତୁ, ଏମିତିଆ ସେପ୍ କରିଛି ଏଇଟା। ଦେଖନ୍ତୁ, ଏମିତିଆ ସେପ୍ ହେଇଯାଇଛି।
ଆଉ ତମେ କେତେ ମୋମୋ ବନେଇବ?
ତୋର ଯଦି ଖାଇବା କଥା ଖା, ବୁଝିପାରିଲୁ? ବୁଝିଲା କି?
ଦିଅ ମତେ, ମୁଁ ଖାଇବି।
ହଁ, ନଉନୁ।
ଗୋଟେ।
2 ଘଣ୍ଟାର ପରିଶ୍ରମ ପରେ ମୋମୋ ଶେଷ। ଦେଖନ୍ତୁ କେମିତି ହେଇଛି ରୋଷେଇ ଘର। ଏଗୁଡ଼ା ପୁରା ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଆମ ଝିଅ ଏପଟେ ରହିକି ମୁଁ ସେପଟେ ମୋମୋ କରୁଛି, ଏପଟେ ମୋ ଝିଅ ଦେଖନ୍ତୁ କେମିତି କ'ଣ କରିଛି ଏଗୁଡ଼ା ସବୁ। ଦେଖନ୍ତୁ ଏଗୁଡ଼ା ସବୁ। ଆଜି ମଦର୍ସ ଡେରେ ସବୁ ବର୍ଷ ହେଉଛି କେକ୍ କଟାଯାଏ, କିନ୍ତୁ ଏ ବର୍ଷ ହେଉଛି କେକ୍ କଟାହେଲାନି। ଏଥିପାଇଁ ଶାଶୁ ଥାଆନ୍ତି ଆଉ ଖୁଡ଼ି ଶାଶୁ 2 ଜଣ ଥାଆନ୍ତି, କେକ୍ କାଟିବାକୁ ଭଲ ଲାଗେ। ଯେହେତୁ ଏ ବର୍ଷ ଶାଶୁ ନାହାନ୍ତି, ସେ ତାଙ୍କ ଝିଅ ଏଠି ଅଛନ୍ତି, ତ ସେଥିପାଇଁ ହେଉଛି କେକ୍ କାଟିବାକୁ ସାନ ବୋଉ ମନା କଲେ। କହିଲେ ହେଉଛି ଅଯଥା କେକ୍ କାଟେନି, ଆଉ କ'ଣ କରିବା କଥା କରିଦେ ବୋଲି। ତ ସେଥିପାଇଁ ଝିଅ ହେଉଛି ମୋମୋକୁ ଭଲ ପାଏ। ବହୁତ ଦିନ ଆଗରୁ ମୁଁ ଝିଅକୁ କହିଥିଲି କି ମୋମୋ ହେଉଛି ମୁଁ ହେଉଛି ମାନେ କରିବି ବୋଲି। ତ ଆଜି ତ ଯେହେତୁ ଗୋଟେ ଭଲ ଦିନ ଥିଲା, ମଦର୍ସ ଡେ ଥିଲା, ସେଇଥିପାଇଁ ଆଜି ହେଉଛି ମୋମୋ କଲି। ତ ସିଏ ହେଉଛି ଖାଇବାକୁ ହେବ, ଆଉ ଏମିତି ଗୋଟେ ସେଲିବ୍ରେସନ୍ ବି ହେଇଗଲା। ତ ସେଥିପାଇଁ ହେଉଛି କରିଥିଲି ମୋମୋ। ତ ଚାଲନ୍ତୁ, ଆଉ କେକ୍ ହେଉଛି, ସେଥିପାଇଁ ହେଉଛି କେକ୍ କଟା ହେଲାନି।